ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଦୌଡ଼ରାଣୀ। ବାନ୍ଧବୀ ମୋନାଲିସାଙ୍କ ମଥାରେ ଦେଲେ ସିନ୍ଦୁର। ସମଲିଙ୍ଗୀ ସମ୍ପର୍କକୁ ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଥିଲେ ମଧ୍ୟ କେବେ ମୁହଁ ଖୋଲିନଥିଲେ ଦୂତୀ। ହେଲେ ଏବେ ସର୍ବସମ୍ମୁଖରେ ମୋନାଲିସାଙ୍କ ସହ ସମ୍ପର୍କକୁ ସ୍ୱୀକାର କରିଛନ୍ତି ଦୂତୀ ଚାନ୍ଦ। ସାଥୀ ମୋନାଲିସା ସହ ଅନ୍ତରଙ୍ଗ ଫଟୋ ମଧ୍ୟ ଉଠାଇଛନ୍ତି। ଆଉ ଏହି ସବୁ ଫଟୋ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମ୍ୟାଗାଜିନ୍ ଇଣ୍ଡିଆ ଟୁଡେରେ ସ୍ଥାନ ପାଇବାକୁ ଯାଉଛି। ଅନ୍ତର୍ଜାତୀୟ ଧାବିକା ଦୂତୀଙ୍କ ଏହି ଫଟୋସୁଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ ପ୍ରେମିକାଙ୍କୁ ସିନ୍ଦୁର ପିନ୍ଧାଇ ବିବାହ କରିବା କଥା ଏହିସବୁ ଫଟୋ ମାଧ୍ୟମରେ ଓଡ଼ିଶାବାସୀ ଏବଂ ନିଜ ପ୍ରଶଂସକଙ୍କୁ ଜଣାଇଛନ୍ତି ଦୂତୀ। ଅନ୍ତରଙ୍ଗ ଭାବେ ଦୁହିଁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ତେବେ କନକ ନ୍ୟୁଜ୍ରେ ଏସବୁ ଫଟୋକୁ ନେଇ ଦୂତୀ ସ୍ୱୀକାର କରିଛନ୍ତି ଯେ ସେ ମୋନାଲିସାଙ୍କୁ ବିବାହ କରିସାରିଛନ୍ତି।
ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ମାମଲା ଚାଲିଛି। ହେଲେ ଏକଥା ସତ, ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ଏବେ ବି ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ ଧୀରେ ଧୀରେ ଜନସାଧାରଣଙ୍କର ସେମାନଙ୍କ ପ୍ରତି ଆଭିମୁଖ୍ୟ ବଦଳିବାରେ ଲାଗିଛି। ଆଉ ନିଜେ ସମଲିଙ୍ଗୀମାନେ ମଧ୍ୟ ନିଜ ସମ୍ପର୍କକୁ ନେଇ ବାହାରେ ସ୍ୱୀକାର କରିବା ଆରମ୍ଭ କରିଲେଣି।
ଇଣ୍ଡିଆ ଟୁଡେ ପତ୍ରିକା ପାଇଁ ଦ୍ୟୁତି ଓ ମୋନାଲିସା ଏହି ଫଟୋସୁଟ୍ କରାଇଛନ୍ତି। ଦ୍ୟୁତି ଏସବୁ ଫଟୋକୁ ନିଜ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଓଡ଼ିଆ ପତ୍ରିକା କାଦମ୍ବିନୀ ପାଇଁ ମଧ୍ୟ ଏଭଳି ଫଟୋସୁଟ୍ କରାଇଥିଲେ ଦୂତୀ ଓ ମୋନାଲିସା।
ଫଟୋ ଆସେ ଦୂତି ଚାନ୍ଦଙ୍କର, ମେଡାଲ ଜିତିଲେ, ଫଟୋ ଆସେ ଦୂତି ଚାନ୍ଦଙ୍କର, ଅଲିମ୍ପିକ୍ସକୁ ଗଲେ। ଏବେ କିନ୍ତୁ ଭିନ୍ନ କାରଣ ପାଇଁ ଫଟୋଟି ଆସିଛି। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଆଗରୁ ତ ପ୍ରାୟ ବହୁତ ବଡ଼ ବଡ଼ ମେଗା କଭର ପେଜରେ ମୁଁ ସ୍ଥାନ ପାଇଛି। ଭୋଗ ମ୍ୟାଗାଜିନ୍ ହଉ ବା ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ହଉ, ବହୁତ ବଡ଼ ବଡ଼ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜରେ ସ୍ଥାନ ପାଇଛି। କିନ୍ତୁ ଆମର ଯୋଉ କପୁଲ ଫଟୋ ପ୍ରଥମ ମ୍ୟାଗାଜିନରେ ସ୍ଥାନ ପାଇଥିଲା, କାଦମ୍ବିନୀ ମିଡିଆର ଫ୍ରଣ୍ଟ ପେଜରେ ଆମେ ସ୍ଥାନ ପାଇଥିଲୁ। ଏବେ ଦ୍ୱିତୀୟ ଥର ପାଇଁ ଇଣ୍ଡିଆ ଟୁଡେର ମ୍ୟାଗାଜିନରେ କଭର ପେଜରେ ସ୍ଥାନ ପାଇଛୁ। କିନ୍ତୁ ଏ ଫଟୋଟି ଟିକେ ସ୍ୱତନ୍ତ୍ର ନିଆରା ଫଟୋ, କାହିଁକିନା କାଦମ୍ବିନୀ ମିଡିଆରେ ଆମେ ଦୁଇ ଜଣ ସାଥୀ ହେଇକି ଫଟୋ ସୁଟ୍ କରିଥିଲୁ, ଯୋଉଟାକି ଭାଲେଣ୍ଟାଇନ୍ ଡେ ସେଟା ରିଲିଜ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମେ ଯୋଉ ସିନ୍ଦୁର ଦେବାର ଫଟୋଟା ଯୋଉ ସୁଟ୍ ହେଇଛି, ତ ଏଇଟା ନିହାତି ଲୋକମାନଙ୍କୁ ଟିକେ ଅଦ୍ଭୁତ ଭଳି ଲାଗୁଥିବ। କିନ୍ତୁ ଯାହା ହଉ, ଏତେ ବଡ ନ୍ୟୁଜ ଚ୍ୟାନେଲର ଗୋଟେ ପ୍ରେସ୍ ମିଡିଆ ଏତେ ବଡ କଭର ପେଜରେ ମତେ ସ୍ଥାନ ଦେଇଛି, ସେଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟ। କାରଣ ଯୋଉ ସମ୍ପର୍କକୁ ଲୋକ ବିରୋଧ କରୁଛନ୍ତି, ଅନେକ ଲୋକ ତାକୁ ଖରାପ ମନ୍ତବ୍ୟ ଦଉଛନ୍ତି, ସେଇଭଳି ସମ୍ପର୍କ ଯିଏ ସମାଜରେ ଅଛି ତାହା ସମସ୍ତେ ଜାଣିବା ଦରକାର। ଆଉ ପ୍ରେମ ସମ୍ପର୍କ କେବେ କାହା ସହିତ ଲୁଚି ରୁହେନି। ଯାହାକୁ ଆମେ ପ୍ରେମ କରନ୍ତି, ଯାହାକୁ ଆମେ ଭଲ ପାଆନ୍ତି, ତାକୁ ଦିନେ ଦିନେ ଲୋକ ଜାଣନ୍ତି। ସେଇ ପରିପ୍ରେକ୍ଷୀରେ ମୋ ସମ୍ପର୍କ ମଧ୍ୟ ଦିନେ ମୁଁ ପବ୍ଲିଶ କରିଥିଲି 2019 ମସିହାରେ। ଆଉ 2019ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତ ପ୍ରତ୍ୟେକ ମୋମେଣ୍ଟରେ କେବେ ନା କେବେ ନ୍ୟୁଜ ମୋ ଉପରେ ପରିବେଷଣ ହଉଛି, ଚାହେ ଟିଭି ମାଧ୍ୟମରେ ହଉ ବା ନ୍ୟୁଜ ପେପର ମାଧ୍ୟମରେ ହଉ। କିନ୍ତୁ ଯେହେତୁ ନେକ୍ସଟ ମନ୍ଥ ପ୍ରାଇଡ ମନ୍ଥ ଅଛି, ଆଉ ଏବେ ସେମ୍ ସେକ୍ସ ମ୍ୟାରେଜକୁ ନେଇକି କୋର୍ଟରେ ମଧ୍ୟ ବିତର୍କ ଚାଲିଛି, ତ ଏଇ ପରିପ୍ରେକ୍ଷୀରେ ମୋର ଯେତେବେଳେ ଇଣ୍ଡିଆ ଟୁଡେ କମ୍ପାନୀ ତରଫରୁ ମତେ ଫୋନ ଆସିଲା କି ମ୍ୟାଡାମ, ଆପଣଙ୍କ ଦୁଇ ଜଣଙ୍କ କପଲ ଫଟୋ ଆମେ ଫ୍ରଣ୍ଟ ପେଜରେ ସ୍ଥାନ ଦେବା ପାଇଁ ଚାହୁଁଛୁ, ଆପଣ ଯଦି ରାଜି ହେବେ ତାହେଲେ ଆମେ ଫଟୋଟି ଶୋ କରିବୁ। ତ ସେଥିରେ ଆମେ ଦୁଇ ଜଣ ରାଜି ହେଇଥିଲୁ ଆଉ ଫଟୋ ସୁଟ୍ ମଧ୍ୟ ଯାଇଥିଲୁ ଆଉ ଫଟୋ ସୁଟ୍ ମଧ୍ୟ କରିଥିଲୁ।
ଦେଶରେ ଏବେ ସମଲିଙ୍ଗୀ ସମ୍ପର୍କକୁ ନେଇ ଚାଲିଛି ତୁମ୍ବି ତୋଫାନ। ସୁପ୍ରିମକୋର୍ଟରେ ଏବେ ମାମଲା ବିଚାରାଧୀନ ରହିଛି। ସମଲିଙ୍ଗୀ ସମ୍ପର୍କ ବୈଧ କି ନୁହେଁ ସେ ନେଇ ବର୍ତ୍ତମାନ ସୁଦ୍ଧା ରାୟ ଦେଇନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଦୂତୀଙ୍କ କହିବା କଥା, ସେ ଉତ୍କଣ୍ଠାର ସହ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରି ରହିଛନ୍ତି। ସେ ମୋନାଲିସାଙ୍କ ସହ ସମଲିଙ୍ଗୀ ସମ୍ପର୍କରେ ଥିବା କଥା ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ମୋନାଲିସାଙ୍କ ସହ ସେ ମନ୍ଦିରରେ ବିବାହ କରିସାରିଥିବା କଥା ମଧ୍ୟ କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି। ଆଉ ଯଦି ସମଲିଙ୍ଗୀ ସମ୍ପର୍କ ସପକ୍ଷରେ ରାୟ ଦିଅନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତାହେଲେ ବିନା କୌଣସି ଦ୍ୱନ୍ଦ୍ୱରେ ମୋନାଲିସାଙ୍କ ସହ ଜୀବନ କାଟିବେ ବୋଲି ଦୂତୀ କହିଛନ୍ତି।
ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ପ୍ରବଳ ଯୁକ୍ତିତର୍କ ଚାଲିଛି। ବାଦୀ ପ୍ରତିବାଦୀ ନିଜର ପକ୍ଷ ରଖୁଛନ୍ତି, କେନ୍ଦ୍ର ସରକାର ବିରୋଧ କରୁଛନ୍ତି। ସମ୍ପର୍କକୁ ଆଲାଉ କରାଯାଉଛି, ସହମତି ମିଳୁଛି, କିନ୍ତୁ ବିବାହକୁ ମିଳୁନି। ଏଇ ଯେଉଁ ବିବାଦ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଉ ସେଇଥିପାଇଁ ଆପଣ ସମର୍ଥନ କରୁଛନ୍ତି ବିବାହକୁ, ସେଇଥିପାଇଁ ଏ ଫଟୋଟି ଦିଆଯାଇଛି କି କଭର ପେଜ୍ରେ?
ପ୍ରଥମେ ତ କହିବା, ଆମେ କାହା ସହିତ ବି ସମ୍ପର୍କ ଆମେ ସାରା ଜୀବନ ରହିପାରିବା, କିନ୍ତୁ ଆମ ସମାଜରେ ଯାହା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଡକୁମେଣ୍ଟରେ ନିହାତି ଦରକାର। ଆପଣ କୌଣସି କ୍ଷେତ୍ରକୁ ଯିବେ, ଅଫିସିଆଲ ଡକୁମେଣ୍ଟ ନିହାତି ଦରକାର।
ଯଦି ଆପଣ କାହାକୁ ମେଡିକାଲ ଯାଉଛନ୍ତି, ସାଥିରେ ଯାହାକୁ ବି ନେଇକି ଯାଉଛନ୍ତି, ତାକୁ ମେଡିକାଲ ପଚାରିବେ, ଇଏ ତମର କିଏ, ସିଷ୍ଟର ନା ସାଙ୍ଗ ନା ବାପା ନା ମା କି ଅଥରାଇଜ ଦରକାର। ଆମେ ଏବେ ଯୌବନ ବୟସ ଅଛି, ଆମେ ସିନା ସେମ୍ ସେକ୍ସ ମ୍ୟାରେଜ ନ କରିକି ଆମେ ସାଥୀ ହେଇକି ରହିପାରିବୁ ରିଲେସନ। ଯଦି ଫ୍ୟୁଚର ଆମେ ଯେତେବେଳେ ରହିବ, ସମ୍ପର୍କ ଆମର ବଢିବ, ଆମେ ଆଗକୁ ରହିବୁ, ତ ଆମର ଯେତେବେଳେ ମୋ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଯୋଉମାନେ, ତାଙ୍କର ସହିତ ଯୋଉମାନେ ରହୁଛନ୍ତି, ତାଙ୍କର ସେ ତାର କୌଣସି କାରଣ ଗାଡି ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ଯଦି ଦେହାନ୍ତ ହେଲେ, ତାଙ୍କର ପେନସନ ଯଦି ଆଙ୍କୁ ନ ମିଳିଲା, ତାହେଲେ ସେମାନେ ବଞ୍ଚିବେ କେମିତି? ତ ସବୁ ଆମେ ମ୍ୟାରେଜ ହଜବେଣ୍ଡ ୱାଇଫ କାହିଁ ମାନେ ମ୍ୟାରେଜ ସାର୍ଟିଫିକେଟ ଚାହୁଁଛନ୍ତି?
ଭାରତରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ କୁହାଯାଇପାରିବ ନାହିଁ, କୋର୍ଟ ପୂର୍ବରୁ ଏହା ସ୍ପଷ୍ଟ କରିଛନ୍ତି। କିନ୍ତୁ ସମଲିଙ୍ଗୀମାନେ ବିବାହ କରିପାରିବେ ନାହିଁ ଯେଉଁ ଆଇନଟି ରହିଛି, ତାହା ଏବେ ବି ବଳବତ୍ତର ରହିଛି। ଭାରତ ସରକାର ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ସମଲିଙ୍ଗୀମାନେ ଏଭଳି ଏକ ବିବାହକୁ ସ୍ୱୀକୃତି ଦେବା ପାଇଁ ଏବେ ମଧ୍ୟ ଦାବି ଜାରି ରଖିଛନ୍ତି।
ଦୌଡ଼ରାଣୀ ଦୂତି ଚାନ୍ଦ ନିଜ ଖେଳ ପାଇଁ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଛନ୍ତି, ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ବେଳେବେଳେ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ଦୂତି ଚାନ୍ଦ। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ର କଭର ଷ୍ଟୋରିରେ ଦୂତି ଓ ତାଙ୍କ ପ୍ରେମିକାଙ୍କୁ ସ୍ଥାନ ଦେଇଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।